ଗୋଟିଏ କଥା କହୁଥିବା ବେଳେ ଭଉଣୀ କହୁଛନ୍ତି ଅଲଗା କାହାଣୀ। ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅଧୁରା ସ୍ୱପ୍ନକୁ ନେଇ ଭାଇ ଭଉଣୀ ଟଣାଟଣି। ରୁଦ୍ର କହୁଛନ୍ତି ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ, ପଲ୍ଲବୀ କହୁଛନ୍ତି ପୂରଣ ହୋଇସାରିଛି। ଅଲଗା ଅଲଗା ବୁଲୁଛନ୍ତି ଭାଇ ଓ ଭଉଣୀ। ବିଜେଡି କାର୍ପଟଦାର ସ୍ଥିର କରୁଛନ୍ତି କିଏ କେଉଁ ଅଞ୍ଚଳରେ ପ୍ରଚାର କରିବ। ସେପଟେ ଭାଇ ଭଉଣୀ କଳିରେ ମା ପ୍ରତିଭା ପଶିବାକୁ ଚାହୁଁନାହାନ୍ତି। ଦେଖନ୍ତୁ ବିଜେଡିର ପିପିଲିର ଏହି ହାଇ ଡ୍ରାମା। କଥାରେ ଅଛି ଭାଇ ଭଉଣୀ କହ କାହାଣୀ, କିନ୍ତୁ ପିପିଲିରେ ଓଲଟା ସିନ୍। ପ୍ରଦୀପ ମହାରଥୀଙ୍କ ଅଧୁରା ସ୍ୱପ୍ନକୁ ନେଇ ତାଙ୍କ ପୁଅ ଓ ଝିଅଙ୍କ ମଧ୍ୟରେ କଳି ଆରମ୍ଭ ହୋଇଗଲାଣି। ନିର୍ବାଚନ ପ୍ରଚାର ଦିନକୁ ଦିନ ଜୋର ଧରୁଥିବା ବେଳେ ପିପିଲିର ବିକାଶକୁ ନେଇ ରୁଦ୍ର ଓ ପଲ୍ଲବୀଙ୍କ ଅଲଗା ଅଲଗା ମତ ଓ ମନ୍ତବ୍ୟକୁ ନେଇ ବିଭ୍ରାନ୍ତ ହେଉଛନ୍ତି ଭୋଟର। ବହୁ ରୁଷାରୁଷି ପରେ ରୁଦ୍ରଙ୍କ ଭଉଣୀ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସତ, କିନ୍ତୁ ନିଜ ଭାଇଙ୍କଠାରୁ ଅଲଗା ମତ ଦେଇ ବିଜେଡି ରାଜନୀତିକୁ ଗଣ୍ଡଗୋଳିଆ କରିଦେଇଛନ୍ତି। ପିପିଲି ଉପନିର୍ବାଚନ ସମୟରେ ବିଜେଡି ପ୍ରାର୍ଥୀ ନିଜ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ତାଙ୍କ ମୂଳ ଲକ୍ଷ୍ୟ ବୋଲି କହୁଥିବା ବେଳେ ବାବାଙ୍କ କୌଣସି ଅଧୁରା ସ୍ୱପ୍ନ ନାହିଁ ବୋଲି ଭଉଣୀ ପଲ୍ଲବୀ ରୋକଠୋକ ଜବାବ ଦେଇଛନ୍ତି।
ଷ୍ଟ୍ରାଟେଜି ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି। ବାପାଙ୍କର ଅଧୁରା ସ୍ୱପ୍ନ ଯାହା ବି ଅଛି ତାକୁ ପୂରଣ କରିବି।
ଅଧୁରା ସ୍ୱପ୍ନ କିଛି ନୁହଁ, ସବୁ ବାବା ବହୁତ ବିକାଶ କରିଛନ୍ତି ପିପିଲି ଡେଲାଙ୍ଗର। ମୋ ଭାଇ ଆହୁରି ପୂର୍ଣ୍ଣ ବିକଶିତ କରିବ, ଅଧୁରା ସ୍ୱପ୍ନ ବୋଲି ନୁହଁ।
ନିର୍ବାଚନରେ ପଲ୍ଲବୀ ଏବଂ ତାଙ୍କ ଅଭିନେତା ସ୍ୱାମୀ ବୁଲୁଛନ୍ତି ସତ, କିନ୍ତୁ ସେମାନେ ରୁଦ୍ରଙ୍କ ସହିତ ଯାଉନାହାନ୍ତି। କିଏ କାହାକୁ ସାଙ୍ଗରେ ନେଉନାହିଁ ତାହା ତ ଭିନ୍ନ କଥା, ମାତ୍ର ବିନା ପ୍ରାର୍ଥୀରେ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ କାହା ପାଇଁ ପ୍ରଚାର କରୁଛନ୍ତି? ଖବର ଅନୁସାରେ ବିଜେଡିର କେଉଁ ନେତା କେଉଁଠାରେ ପ୍ରଚାର କରିବେ, ଏପରିକି ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ କେଉଁଆଡ଼େ ଯିବେ ତାହା ଦଳର କାର୍ପଟଦାରମାନେ ସ୍ଥିର କରୁଛନ୍ତି। ତେବେ ଯଦି ଏହି ଅଞ୍ଚଳରେ ସମବେଦନାର ଭୋଟ ହାତେଇବାର ଅଛି, ତାହେଲେ ଭାଇ ଭଉଣୀଙ୍କୁ ଅଲଗା ଅଲଗା କାହିଁକି ବୁଲାଯାଉଛି ତାହା ବୁଝାପଡୁନି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।